ନିର୍ବାଚନ ପ୍ରଚାର ପାଇଁ ନୀଳଗିରିରେ ଭି.କେ ପାଣ୍ଡିଆନ। ସାଂସଦ ପ୍ରାର୍ଥିନୀ ଲେଖାଶ୍ରୀ ସାମନ୍ତସିଂହାର ଓ ବିଧାୟକ ପ୍ରାର୍ଥୀ ସୁକାନ୍ତ ନାୟକଙ୍କ ନିର୍ବାଚନ ପ୍ରଚାର ପାଇଁ ନୀଳଗିରିରେ ପହଞ୍ଚିଲେ ଭି.କେ ପାଣ୍ଡିଆନ। ଆଜି ଅପରାହ୍ନରେ ନୀଳଗିରି ବ୍ଲକ ଅଧୀନ ବଣଭୂଇଁ ସ୍କୁଲ ପଡ଼ିଆରେ ନିର୍ବାଚନୀ ସଭାରେ ଯୋଗଦେଇ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ ନିବେଦନ କରିଥିଲେ। ବିଧାୟକ ପ୍ରାର୍ଥୀ ସୁକାନ୍ତ ନାୟକ ଓ ସାଂସଦ ପ୍ରାର୍ଥିନୀ ଲେଖାଶ୍ରୀଙ୍କୁ ବିପୁଳ ସଂଖ୍ୟାରେ ମତଦାନ କରିବା ପାଇଁ ଉପସ୍ଥିତ ଜନତାଙ୍କୁ ନିବେଦନ କରିଥିଲେ।
ଆପଣମାନଙ୍କର ପରିଚୟ ହେଉଛି ଆପଣମାନଙ୍କର କଳା, ସଂସ୍କୃତି, ଭାଷା, ପୂଜାସ୍ଥଳୀ, ଜାଗିରା, ଏସବୁର ରକ୍ଷଣାବେକ୍ଷଣ ଲାଗି ଆଜି ପର୍ଯ୍ୟନ୍ତ କିଏ ଚିନ୍ତା କରୁନାହିଁଥିଲେ। ଏ ଡବଲ ଇଞ୍ଜିନ କଥା କହୁଛନ୍ତି ନା, ତାଙ୍କର ବି ଗୁଡ଼ାଏ ରାଜ୍ୟ ଅଛି କୋଉଠି ଆଦିବାସୀ ଭାଇ ଭଉଣୀମାନେ ବହୁତ ସଂଖ୍ୟାରେ ଅଛନ୍ତି, କିନ୍ତୁ କୋଉଠି କରାଯାଏନି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ଲାଗି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରିଛନ୍ତି, SDC। ଏଇଟା କୌଣସି ରାଜ୍ୟରେ ନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁ ଜିଲ୍ଲାରେ, ସବୁ ଅଞ୍ଚଳରେ ଖୋଜି ଖୋଜିକି ବାହାର କରୁଛନ୍ତି, କୋଉଠି ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି, ସେଇ ଜାଗାରେ SDC କରାଯାଉ। ଏବେ ନୀଳଗିରିରେ କରାଗଲା। ଆପଣମାନଙ୍କର ଭାଷା, କଳା, ସଂସ୍କୃତି, ପୂଜାସ୍ଥଳୀ, ଦେବସ୍ଥଳୀ, ଜାଗିରା, ଏ ସବୁର ଉନ୍ନତି ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି ଏବଂ ହଜାର ହଜାର ସଂଖ୍ୟାରେ ପିଲାମାନଙ୍କୁ ହଷ୍ଟେଲ ଖୋଲୁଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଲକ୍ଷ ଲକ୍ଷ ଆଦିବାସୀ ଭାଇ ଭଉଣୀମାନେ ସେ ହଷ୍ଟେଲରେ ଅଛନ୍ତି। ଦେଖନ୍ତୁ, ଆପଣଙ୍କୁ କେତେ ଭଲ ପାଆନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଆପଣମାନଙ୍କର ପିଲା ଛୁଆର ଉଜ୍ଜଳ ଭବିଷ୍ୟତ ଲାଗି ଏ ହଷ୍ଟେଲ କରିଛନ୍ତି। ଆପଣମାନଙ୍କର ଯୋଉ ବି ଜଙ୍ଗଲ ଉପରେ ନିର୍ଭର କରିଛନ୍ତି, ଜଙ୍ଗଲରୁ ଯୋଉ ବି ଜିନିଷପତ୍ର ଆଣିବେ, ଶାଲ ମଞ୍ଜି କୁହନ୍ତୁ, ହରଡ଼ା କୁହନ୍ତୁ, ଏ ସବୁ ଆପଣ ଯୋଉ ବି ଜଙ୍ଗଲରୁ ଆଣିବେ, ସେ ପଦାର୍ଥକୁ ଆପଣମାନେ ଠିକ ଦାମ ପାଉନାହିଁଥିଲେ। ଏବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଲାଭ ଯୋଜନା କରିଛନ୍ତି, କୋଉ ଦ୍ୱାରା ଆଦିବାସୀ ଭାଇ ଭଉଣୀମାନେ ଯୋଉ ବି ପଦାର୍ଥ ଆଣିବେ, ଜଙ୍ଗଲରୁ ଆଣିବେ, ଠିକ ଦାମ ପାଇବେ। ଆପଣଙ୍କୁ କିଏ ଠକି ପାରିବେ ନାହିଁ। ଏଇଟା ନବୀନ ସରକାର, ଆପଣଙ୍କୁ ଠକିବାକୁ ଦେବେ ନାହିଁ। ମୋର ଅନୁରୋଧ ରହିବ, ଆପଣମାନେ ବହୁତ ସଂଖ୍ୟାରେ ଆସିକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିବେ, ଏ ଭାଇ ଓ ଭଉଣୀଙ୍କୁ ବି ଆଶୀର୍ବାଦ କରିବେ। ଆପଣମାନଙ୍କୁ ମୁଁ ଗୋଟେ କଥା କହିବି, ଗୋଟେ କେନ୍ଦ୍ର ସରକାରର କଣ ଭୂମିକା ରହୁଛି ଆମେ ଜାଣିବା ଉଚିତ। ଗୋଟେ କେନ୍ଦ୍ର ସରକାରର ଭୂମିକା ରହୁଛି ଦରଦାମ ବୃଦ୍ଧିକି କେମିତି ସୀମା ଭିତରେ ରଖିବାର ଅଛି। ଗ୍ୟାସ, ପେଟ୍ରୋଲ, LPG, kerosene, ଡାଲି, ଏ ସବୁ ଦରକୁ କେମିତି ସୀମା ଭିତରେ ରଖିବାର ଅଛି। ଏ ବିଜେପି ସରକାର 10 ବର୍ଷ ହେଲା ଶାସନ କରିଛନ୍ତି, ଦରଦାମକୁ କମ କରିପାରିଲେ କି? ଜୋରରେ କୁହନ୍ତୁ, କମ କରିପାରିଲେ କି? ତେଲ ଦର କମିଲା କି? ଡାଲି ଦର କମିଲା କି? LPG cylinder ଦର କମିଲା କି? ଏଇଟା ହଉଛି ଗୋଟେ କେନ୍ଦ୍ର ସରକାରର ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ, କେମିତି ସାରା ଭାରତ ବର୍ଷରେ ଦରଦାମକୁ କମ କରିବାର ଅଛି। ଏ ବିଜେପି ସରକାର ପୁରା ଫେଲ ମାରିଲେ, ଦରଦାମ କମ କରିପାରିଲେ ନାହିଁ। ଦ୍ୱିତୀୟ ତାଙ୍କର କ୍ଷମତା ଅଛି, ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ଗୋଟେ କେନ୍ଦ୍ର ସରକାରର ରୋଜଗାର ବଢ଼ାଇବା। କହିଥିଲେ ବିଜେପି ଯଦି କ୍ଷମତାକୁ ଆସିବ, ପ୍ରତିବର୍ଷ 2 କୋଟି ଚାକିରି କରିବେ। ତାହେଲେ 10 ବର୍ଷରେ କେତେ ହେଲା? 20 କୋଟି। 20 କୋଟିରେ ଓଡ଼ିଶାର ଭାଗରେ ପଡ଼ିଥାନ୍ତା 80 ଲାଖ। 80 ଲାଖରେ ଏଠି ବାଲେଶ୍ୱରରେ ଭାଗରେ ପଡ଼ିଥାନ୍ତା 6 ଲାଖ ଚାକିରି। ଯଦି 6 ଲାଖ ବାଲେଶ୍ୱରରେ ପଡ଼ିଥିଲେ, ନୀଳଗିରିରେ ପାଇଥାନ୍ତେ ଲକ୍ଷେ ଚାକିରି। ଆପଣ କୁହନ୍ତୁ, ଆପଣଙ୍କ ଭିତରୁ କେତେ ଲୋକ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ପାଇଛନ୍ତି? ଲକ୍ଷେ ଚାକିରି କଥା ଛାଡ଼ନ୍ତୁ, ମୁଁ ହଜାର ଚାକିରି ଯଦି ଏଇଠି କିଏ ପାଇଥିବେ, ମୁଁ ମୋ ଚାକିରି ଛାଡ଼ିଦେବି, ବୁଝିଲେ? କେନ୍ଦ୍ର ସରକାରଙ୍କର ଏଇ ଦୁଇଟା ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ତାପରେ ଆଦିବାସୀ ଭାଇ ଭଉଣୀମାନଙ୍କୁ ଭଲ ଭଲ ସ୍କିମ୍ ଯୋଜନା କରିବାର ଥିଲା। ଆଦିବାସୀ ଭାଇ ଭଉଣୀମାନେ କୁହନ୍ତୁ, ଆପଣଙ୍କ ପାଇଁ କିଛି କରିଛନ୍ତି?
300 ଟଙ୍କା ଭତ୍ତା ଦଉଛନ୍ତି ଡବଲ ଇଞ୍ଜିନ ସରକାର, 300 ଟଙ୍କା ମାସକୁ। ଆମ ମୁଖ୍ୟମନ୍ତ୍ରୀ ଭତ୍ତା କେତେ ଦଉଛନ୍ତି? କେତେ ଦଉଛନ୍ତି? ଏଇଟା ନବୀନ ଇଞ୍ଜିନ, ନବୀନ ସରକାର 1000 ଟଙ୍କା ଦଉଛନ୍ତି, ସେମାନେ 300 ଟଙ୍କା ଦଉଛନ୍ତି। ସବୁ କ୍ଷେତ୍ରରେ ଫେଲ ମାରିଲା ପରେ କେନ୍ଦ୍ର ସରକାରର ବଡ଼ ବଡ଼ ନେତାମାନେ ଏଇଠି ଆସିକି କହୁଛନ୍ତି, ଆମେ ଓଡ଼ିଶାକୁ ଉନ୍ନତି କରିବୁ, ଓଡ଼ିଶାକୁ ଏକ ନମ୍ବର କରିବୁ। ଫେଲ ମାରିଲେ ପ୍ରଥମରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ପୁରା ଫେଲ ମାରିଲେ, ଏଇଠି ଆସିକି ଭୋଟ ପାଇଁ ଆପଣମାନଙ୍କ ପାଖରେ ମିଛ କଥା କହୁଛନ୍ତି, କୁମ୍ଭୀର କାନ୍ଦନା କାନ୍ଦୁଛନ୍ତି।
ନୀଳଗିରିରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।